ଦୁଆର ସବୁ ସାର୍। ଗରିବ মানুষ আমি ସାର୍, କେମିତି ବଞ୍ଚିବି ସାର୍? କେମିତି ବଞ୍ଚିବି ସାର୍? ଏମିତି କଲେ ଆମେ କେମିତି ବଞ୍ଚିବି? ଦେଖନ୍ତୁ ସାର୍, ଆମ ଅବସ୍ଥା କଣ କଲା ସାର୍, ଦେଖନ୍ତୁ। ଆମ ବିଚାର ଚାଇ ସାର୍, ବିଚାର ଚାଇ ଆମେ।
ସାର୍, ସେମାନେ ତ ଆସିଲେ, ଆସିକି ସମସ୍ତଙ୍କ ଘର ପଶି ପଶି ଭାଙ୍ଗିକି ଗଲେ ସବୁ ଘର।
ଉଗ୍ର ରୂପ ଧାରଣ କରୁଛି ମହିଳାଙ୍କ ମୁଣ୍ଡବିହୀନ ଶରୀର। MB 26 ଗ୍ରାମ ଉପରେ ଆଦିବାସୀ ସଂଘର ଆକ୍ରମଣ।
ସବୁ ଗୁଣ୍ଡ, କିଛି କୋଉ ଘର ବାକି ନାହିଁ, ଭାଙ୍ଗିକି ନିଆଁ ଲଗା ହେଇଯାଇଛି ଟୋଟାଲ ପୁରା। 25 ନମ୍ବର, 25 ନମ୍ବର। ଦେଖ ଦେଖ, ଭାଙ୍ଗୁଛନ୍ତି ଦେଖ।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ଥାନା ଅନ୍ତର୍ଗତ ରଖାଲଗୁଡ଼ା ନଦୀ ନିକଟରେ ଜଣେ ମହିଳାଙ୍କ ମୁଣ୍ଡବିହୀନ ଶରୀର ଉଦ୍ଧାର ହୋଇଥିବା ଘଟଣା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। କୋରକୁଣ୍ଡା ଥାନା ରଖାଲଗୁଡ଼ା ଗ୍ରାମ ଲୋକେ ପଡ଼ିଆମି ନାମକ ମହିଳାଙ୍କ ମୃତ ଶରୀର 4 ତାରିଖ ଦିନ ମିଳିଥିବା ବେଳେ ତାଙ୍କ ମୁଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯାହାଫଳରେ ଏହି ଘଟଣା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି। ଏହି ଘଟଣାକୁ ନେଇ ଆଦିବାସୀ ସଂଘର ଶତାଧିକ ଲୋକ ଏକତ୍ରିତ ହୋଇ ଲୋକଙ୍କ ମୁଣ୍ଡ ନ ମିଳିବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରିବାକୁ ଦେବୁ ନାହିଁ ବୋଲି ଆନ୍ଦୋଳନ କରୁଛନ୍ତି।
ସବୁ
ମିନତି ମଲ୍ଲିକ, MB 26 number ମୋ ଗାଁ।
କଣ ହେଲା ସବୁ?
ସବୁ ସାର୍, ସେ ଆଦିବାସୀ ମାନେ 2ଟା 2:30 ବେଲେ ଆସିଲେ। ସେମାନେ ମିଟିଂ କଲେ। ମିଟିଂ କରି କହିଲେ ଗାଁ ଭିତରେ ପଶିବି, ପଶିକି ସେ ଭାଙ୍ଗାଚୋରା ସବୁ କରିବି ଆଉ ନିଆଁ ଲଗାଇଦେବି। ତାପରେ ଆମେ ଭାବୁଛୁ ସେ କହିଛୁ ପୁଲିସ ଆସୁଛି। ଆମେ ଭାବୁଛୁ ଯେ ପୁଲିସ ମାନେ ଆସୁଛି, ଆମ ପରିଚୟ ଆମେ ପାଖରେ କିଛି ହବନି। ଆମେ ସବୁ ସେ ପାଖକୁ ସବୁ ଭାଙ୍ଗି ଭାଙ୍ଗି ଆସିଛି। ଆମେ ଭାବୁଛୁ ଥାଉ, ସେ ଘର ଭିତରେ ତ ପଶିବନି, ସେ ରୋଡ ଚାଲି ଚାଲି ଯିବ। ତାପରେ ଦେଖିଲି ସେ ଆମେ ଘର ଗ୍ରିଲ ଅଟକାଇକି ରହିଲି। ଦେଖିଲି ସାର୍, ସେ ଆଦିବାସୀ ମାନେ ସବୁ ପଶିକି ସବୁ ଭାଙ୍ଗାଚୋରା କରିଲେ। ତାପରେ ସାର୍, ଆମ ଗ୍ରିଲ ଭିତରେ ସାର୍ ସେ ଧକ୍କା ମାରି ସେ ତାଲା ସବୁ ଭାଙ୍ଗି ଦେଇକିରି ସେଇ କୁରାଲି ନାହିଁ, ସେ କୁରାଲି ଭାଙ୍ଗି ଦେଇକି ଭାଙ୍ଗି ଭାଙ୍ଗି ସାର୍ ଆମ ଘର ଭିତରେ ପଶି ଯାଇ ଦେଖନ୍ତୁ ସାର୍ କି କଲେ ସାର୍। ଟିଭି, କୁଲର, ଫ୍ରିଜ ସବୁ ସାର୍ ଭାଙ୍ଗିଦେଲେ ସାର୍। ଆମ ଦୋକାନ ଭିତରେ ଦେଖନ୍ତୁ, ସବୁ ଲୁଟପାଟ କରି ନେଇଗଲେ ସାର୍। 20,000 ଟଙ୍କା ଥିଲା, 20,000 ସାର୍। ଆମେ ବେକାର ବେଚିଲୁ ସାର୍, ଆମେ ଗରିବ মানুষ ସାର୍। ଦେଖୁ, ସବୁ ପେଟ୍ରୋଲ ମେଟ୍ରୋଲ ସବୁ ଧରିକି ସବୁ ଢାଲି ଢାଲି ପକାଇଲେ ସାର୍। ପେଟ୍ରୋଲ ବୋତଲ ଧରିକି ସବୁ ଢାଲି ଢାଲି ପକାଇଲେ। ଆଉ ଆଦିବାସୀ ମାଇକର ମାନେ ସବୁ ସାର୍ ଡବା ଡବା ନେଇକି ସାର୍, ସାବାନ ସବୁ ନେଇକି ଚାଲିଗଲେ ସବୁ। ଖାବାର আমার যত ঠান্ডা ସାର୍, ঠান্ডা ସବୁ, ঠান্ডা ଜଳ ବୋତଲ, ପାଣି ବୋତଲ ସବୁ ସାର୍ ନେଇଗଲେ। ଦେଖନ୍ତୁ ସାର୍, ଫ୍ରିଜ ସାର୍, ଫ୍ରିଜ ଭାଙ୍ଗିକି ଦେଖନ୍ତୁ କିଏ କଣ କଲେ ସାର୍। ବଡ଼ ବଡ଼ କୋଡ଼ାରୀରେ ସାର୍ କୋପାଏ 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 ଭାଙ୍ଗିଲେ। ଦେଖନ୍ତୁ ସାର୍, ଦେଖନ୍ତୁ ନୂଆ ଫ୍ରିଜ। ପୁଲିସ ଥିଲେ ସାର୍। ପୁଲିସ ଆମ ମାନଙ୍କର ଆର ଭିତରେ ଯା, ଭିତରେ ଯା। ପୁଲିସ ଆମ ଭରସା ଥିଲା ନା ପୁଲିସ ଉପରେ? ପୁଲିସ ଥିଲା ସାର୍, ତା ପାଖରେ ପୁଲିସ ଥିଲା। ହଁ ସାର୍, 3 ଦିନ ସାର୍ ରାନ୍ଧି ସେମାନଙ୍କୁ ଖୁଆଇଲି।
ପୋଲିସ ମାନେ ଆମକୁ କହୁଛନ୍ତି ତମର ଭିତରକୁ ଯାଅ, ତମେ
ଭିତରକୁ ଯାଅ, ତୁମେ ଭିତରକୁ ଯାଅ, ବାହାର କରୁଛୁ, ବାହାର କରିଯାଉଛୁ। ହଁ ସାର୍, ଏମିତି ବାଡ଼େଇଲେ ସାର୍, ଆମେ ଭିତରେ ରହିପାରିବି ସାର୍? ଭିତରେ ରହିପାରିବି? ଦେଖନ୍ତୁ ସାର୍, କି ଅବସ୍ଥା କଲେ ସାର୍। ଦେଖନ୍ତୁ ଆମ ଘର ଦୁଆର ସବୁ ସାର୍। ଗରିବ মানুষ ଆମେ ସାର୍, କେମିତି ବଞ୍ଚିବି ସାର୍? କେମିତି ବଞ୍ଚିବି ସାର୍? ଏମିତି କଲେ ଆମେ କେମିତି ବଞ୍ଚିବି? ଦେଖନ୍ତୁ ସାର୍, ଆମ ଅବସ୍ଥା କଣ କଲା ସାର୍। ଦେଖନ୍ତୁ, ଆମ ବିଚାର ଚାଇ ସାର୍, ବିଚାର ଚାଇ ଆମେ।
ସେହିପରି ଏହି ଘଟଣା ଘଟି ଆଜକୁ 3 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ କଟା ମୁଣ୍ଡର ସନ୍ଧାନ କରିପାରୁନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଏହି ଗ୍ରାମ ନିକଟ MB 26 ଗ୍ରାମର ଆଜି 5000ରୁ ଉର୍ଦ୍ଧ୍ୱ ଆଦିବାସୀମାନେ ପ୍ରବେଶ କରି ଏହି ଗ୍ରାମର ସମସ୍ତ ଘର ଭିତରେ ପଶି ଆସବାବପତ୍ର ଭଙ୍ଗାରୁଜା କରିବା ସହ କେତେକଙ୍କ ଘରେ ନିଆଁ ଲଗାଇ ଦେଇଥିବା MB 26 ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେହିପରି ଆଦିବାସୀମାନେ ଆସାମୀ ଜଣକ ଏହି ଗ୍ରାମର ବୋଲି କହିବା ସହ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ଭିଡ଼ିଓ କରିପାରିବି ତ? ପଠାଇବାର ଅଛି ତ ତାଙ୍କ ଘର ଲୋକକୁ, ଘର ଲୋକକୁ ପଠାଇବାର ଅଛି ତ, ସେଇଟା ପାଇଁ କହୁଛି। ଭିଡ଼ିଓ କଲେ କିଛି ଅସୁବିଧା ନାହିଁ ଆଗକୁ।
ସାର୍, ସେମାନେ ତ ଆସିଲେ, ଆସିକି ସମସ୍ତଙ୍କ ଘର ପଶି ପଶି ଭାଙ୍ଗିକି ଗଲେ। ସବୁ ଘର ଭାଙ୍ଗିଦେଲେ, ଗାଡ଼ି ଭାଙ୍ଗିଦେଲେ, ସବୁ ଚେୟାର ଭାଙ୍ଗିଦେଲେ, ସବୁ ଘରରେ ବି ଦରଜା ଭାଙ୍ଗି ଯାଇଥିଲେ ସମସ୍ତଙ୍କ।
ସେମାନେ ଦାଉ, କୁରାଲି, ସେ ଧନୁକ ଧରିକି ବୁଲି ସମସ୍ତେ 1000 2000 ଲୋକ ହେଇଥିବ ଆସିଥିଲା ସାର୍। ବହୁତ ଲୋକ ଆସିଛି ମାରିବା ପାଇଁ। ଆମେ ତ କିଛି କରିନି ନା ସାର୍, ଆମେ କ'ଣ କରୁଛୁ?
ଏବେ କ'ଣ ଭୟ ଲାଗୁଛି?
ଭୟ ତ ଲାଗୁଛି ସାର୍। ଲୋକ ତ ସବୁ ଥିଲା ନାଇଁ ନା ସାମ୍ନାରେ କିଏ, ସବୁ ଲୁଚିକି ରହିଥିଲେ ସାର୍।
କେତେବେଳେ ଘଟଣା ହେଲା?
3:50ଟା ହେଇଥିବ ସାର୍।
ପୋଲିସ ଥିଲା?
ପୋଲିସ ଥିଲା ସାର୍ ସାଙ୍ଗରେ।
ଫାୟାରିଂ କଲା?
ଆମେ ତ ଜାଣିନି ସାର୍ ଫାୟାରିଂ ହେଲା କି ନା। ପୋଲିସ ତ ଗାଁରେ ଥିଲା ସାର୍ ପୋଲିସ।
ଲେଡିଜ୍ ମାନେ ସବୁ ଭିତରେ ସବୁ?
ଲେଡ଼ିସ୍ ମାନେ ସାର୍ ସବୁ ତ ଲୁଚିକି ରହିଲେ ନା, ଘର ଭିତରେ ଥିଲେ। ସେଠି କିଏ ଜଙ୍ଗଲରେ ବାହାରେ ସବୁ ସମସ୍ତେ ପଲେଇକି ଥିଲେ ସାର୍। ଦୋକାନ ମୋକାନ ଭଙ୍ଗା ହେଇଗଲା, ଗାଡ଼ି ଭଙ୍ଗା ହେଲା, ଦୋକାନ ଭଙ୍ଗା ହେଲା, ଚେୟାର ଭଙ୍ଗା ହେଲା, ଘର ଭଙ୍ଗା ହେଲା, ସବୁ ଭାଙ୍ଗିକି ଗଲେ ସେମାନେ। କିଏ ଦୋଷ କରୁଛି ଆମେ ତ ସାର୍ ଜାଣିନି ନା। ଆମ ଉପରେ ବିନା ଦୋଷରେ ଟର୍ଚର କରିକି ଗଲେ ସେମାନେ।
ପୋଲିସ MB 26 ଗ୍ରାମକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅନ୍ୟପକ୍ଷରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡ ଖୋଜିବାରେ ଲାଗିଛନ୍ତି। ଆଦିବାସୀ ମହାସଂଘ ଓ MB 26 ଗ୍ରାମ ମଧ୍ୟରେ ହୋଇଥିବା ଭୟାବହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରାମରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି।
ସବୁ ଗୁଣ୍ଡ, କିଛି କେଉଁ ଘର ବାକି ନାହିଁ, ଭାଙ୍ଗିକି ନିଆଁ ଲଗା ହେଇଯାଇଛି ଟୋଟାଲ ପୁରା। 25 ନମ୍ବର, 25 ନମ୍ବର। ଦେଖ ଦେଖ, ଭାଙ୍ଗୁଛନ୍ତି ଦେଖ।